ନମସ୍କାର ବନ୍ଧୁଗଣ, ଆମ ଘର ପାଖରେ ଗୋଟେ ବ୍ରତଘର ହେଉଛି ଏବଂ ତା'ର ପ୍ରସେସନ୍ ବହୁତ ସୁନ୍ଦର ହେଉଛି। ମୁଁ ଆପଣଙ୍କୁ ସେୟାର କରିବା ପାଇଁ ଭିଡ଼ିଓ କରିଛି। ମୋତେ ବହୁତ ବଢ଼ିଆ ଲାଗୁଛି ଭିଡ଼ିଓଟି, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ତ ବ୍ରତଘରଟା ଗୋଟେ ସମ୍ପୂର୍ଣ୍ଣ ଅଲଗା ଧରଣର ହୋଇଥିଲା। ମାନେ ଖାଇସାରିଲା ପରେ ସମସ୍ତଙ୍କୁ ଗୋଟିଏ ଗୋଟିଏ ଆମ୍ବ ଗଛ ଦିଆହେଉଥିଲା। ଇଏ ତ ବହୁତ ବଢ଼ିଆ କଥା। ଇଏ ତ ଏତେ ସୁନ୍ଦର ଲାଗିଲା ଏବଂ ଇଏ ବହୁତ ସୁନ୍ଦର ହେଇଛି। ଆମ୍ବ ଗଛ ଧରିକି ସମସ୍ତେ ଆସିଲୁ।
କେତେ ସୁନ୍ଦର ବାଜା ବାଜୁଛି ନା?
ବହୁତ ବାଜା ବାଜୁଛି।
ବ୍ରତଘର ଗୋଟେ ହଉଛି ଘର ସାମ୍ନାର। ବହୁତ ସୁନ୍ଦର ବାଜା ବାଜୁଛି।
ବଢିଆ ବଜା।
ଏଇ ଦେଖିଲ?
ହେଇଛୁ ନା? ମୁଁ କଥା ହେଇଗଲି।
ତମ ବ୍ରତ ଘର କରିବନି?
ନା ନା ନା, ଏଇଟା ହବନି ଏଇଟା।
ଯେଉଁମାନେ ଜଳୁଛନ୍ତି ତାଙ୍କ ଆଗରେ ବେଶୀ ତମକୁ ଯେଉଁମାନେ ଜଳୁଛନ୍ତି ତାଙ୍କ ଆଗରେ।
ଭଲରେ ଅଛି ଆପଣ।
ତୁମେ ମତେ ଜଣେଇ ଜଣେଇ କହୁଛ ଯାହା ଜଣାଯାଉଛି। ଜଣେ ନେଲା ମାନେ ପୁଣି କମ୍ପ୍ଲେନ୍ ଆସିବ, ସିଏ ନେଲା ମାନେ।
ହଁ, ମୁଁ ସେଇଟା ନେବି। ମୁଁ ଜାଣିନି କି ମୁଁ ଜାଣିନି। ପାଞ୍ଚଟା
ଖାଇସାରିଲା ପରେ ନା ଗୋଟେ ଗୋଟେ ଆମ୍ବ ଗଛ ଆମକୁ ଦିଆଗଲା। ଯେତେ ଲୋକ ଯାଇଛନ୍ତି ସମସ୍ତେ ଗୋଟେ ଗୋଟେ ଆମ୍ବ ଗଛ ଦେଲେ। ଏଇଟା ଯଦି ନ ଲଗେଇବେ ନେଇଯିବ ଖାଲି, ସେ ତାଙ୍କର ଲେଖା ଲଗଉଛନ୍ତି।
ଏଇଟା ଆମ୍ବ ଜାଣିଛୁ ନା? ଚାରା କେତେ ଯାଉଛି? ଆଉ ଆର ବର୍ଷ ଆମ୍ବ ପଳେଇବ। ଆମ୍ବଟା ତ ଏଇଥର ପଳେଇବ।
ଏଇ ନନା ବିନା କରିଦେଇଦବ।